Hello my dear students, welcome back to our YouTube channel Maths with Mahi. So class 8 ପିଲାମାନେ, ତମମାନଙ୍କର ବହୁତ ଯାକ କମେଣ୍ଟରୁ ମୁଁ ତମମାନଙ୍କ ପାଇଁ ନେଇକି ଆସିଛି ଗଣିତ ପ୍ରକାଶର ଡାଉଟ୍ କ୍ଲିୟରିଂ ସେକ୍ସନ୍, ଯେଉଁଟାକି ଡାଉଟ୍ କ୍ଲିୟରିଂ ଭିଡ଼ିଓ। ଭିଡ଼ିଓରେ ତମମାନେ ପାଇବ ତମମାନଙ୍କର ସବୁ ଯାକ ଡାଉଟ୍ର ଆନ୍ସର୍ସ। ତ ଏଇଟାକୁ ମୁଁ ପାର୍ଟ 1, ପାର୍ଟ 2 କରିଛି, କାହିଁକିନା ଏତେ ଯାକ ଡାଉଟ୍ ଗୋଟିଏ ଥର ବୁଝେଇବା ସମ୍ଭବ ନୁହେଁ। ତ ଯେଉଁ ବି ପିଲାମାନେ ମୋତେ ଡାଉଟ୍ ପଚାରିଥିଲ, ସେମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଦେଖ ଆଉ ତମମାନଙ୍କ ଡାଉଟ୍ ବୁଝିପାରିଲ କି ନାହିଁ, ସେଇଟା ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କର। ଗୋଟେ ପିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲା, ପେଜ୍ 14ର ତାର ଡାଉଟ୍ ଥିଲା ପୂର୍ଣ୍ଣ ଘନ ସଂଖ୍ୟା ଓ କ୍ରମିକ ଯୁଗ୍ମ ସଂଖ୍ୟା। ଦେଖ, ଏଇ ପାର୍ଟଟା ସିଏ ମୋତେ ଡାଉଟ୍ ପଚାରିଥିଲା। ତମମାନଙ୍କ ପାଖରେ PDF ଥିବ, ମୁଁ ଅଲରେଡ଼ି PDFକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଦେଇଥିଲି, ଯାଇକି ସେଠି କ୍ଲିକ୍ ବି କରିପାରିବ। ଆଉ ଯଦି ବି କାହାର ଆଉ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ ଏଇ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଦେଖ, ସିଏ ମୋତେ କ୍ୱେଶ୍ଚିନ୍ ପଚାରିଥିଲା ଯେ ତାର ଡାଉଟ୍ ଥିଲା ପୂର୍ଣ୍ଣ ଘନ ସଂଖ୍ୟା କ'ଣ। ତ ଦେଖ ପିଲାମାନେ, ପୂର୍ଣ୍ଣ ଘନ ସଂଖ୍ୟା ପଢ଼େଇବା ପୂର୍ବରୁ ମୁଁ ତୁମକୁ ବୁଝେଇବି ପୂର୍ଣ୍ଣ ବର୍ଗ ସଂଖ୍ୟା କ'ଣ। ତ ପ୍ରଥମେ ଦେଖ, 2ର ସ୍କୋୟାର ତମେ ଜାଣିଛ 4 ହେଲା। 2ର ସ୍କୋୟାର ହେଉଛି 4। ତ ମୋତେ ଗୋଟେ କଥା କୁହ, 2ର ସ୍କୋୟାର ଯଦି 4 ହେଉଛି, 4ର ବର୍ଗମୂଳ କିଏ? ପ୍ଲସ୍ ଅର୍ ମାଇନସ୍ 2, ହଁ ନା ନାଇଁ ପିଲାମାନେ? ମୁଁ କ'ଣ କହିଲି ଜାଣିପାରିଲ? ତା ମାନେ ଏଇଠି 4ଟା କ'ଣ ହେଉଛି? ଏକ ପୂର୍ଣ୍ଣବର୍ଗ ସଂଖ୍ୟା। 4 ଗୋଟେ କି ସଂଖ୍ୟା? ପୂର୍ଣ୍ଣବର୍ଗ ସଂଖ୍ୟା। ଫର୍ ଏକ୍ଜାମ୍ପଲ୍ ମୁଁ 81 ନେବି। କହିଲ, 81 ଗୋଟିଏ ସଂଖ୍ୟାର ବର୍ଗ ହେଉଛି ନା ନାହିଁ? ହେଉଛି। କାହାର ହେଉଛି? 81ର ରୁଟ୍ ଓଭର କିଏ? ପ୍ଲସ୍ ଅର୍ ମାଇନସ୍ 9। ତ ସେଥିପାଇଁ 81ଟା ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଇଟା ଥିଲା ତୁମର ପୂର୍ଣ୍ଣବର୍ଗ। ବର୍ତ୍ତମାନ ସେ ଯେଉଁ ପିଲାଟା ମୋତେ ଡାଉଟ୍ ପଚାରିଥିଲା, ସେ ଡାଉଟ୍ ହେଉଛି ପୂର୍ଣ୍ଣ ଘନ ସଂଖ୍ୟା ଓ କ୍ରମିକ ଅଯୁଗ୍ମ ସଂଖ୍ୟା। ତ ଦେଖ ପିଲାମାନେ, ପୂର୍ଣ୍ଣ ଘନ ସଂଖ୍ୟା ଦେଖ, ମୁଁ ତୁମକୁ ଗୋଟେ ନମ୍ବର ଦେଲି 1 27 ହେଲା, 1 ଦେଲି, 27 ଦେଲି। ତ 1ର ଘନମୂଳ କିଏ? 1। 27ର ଘନମୂଳ କିଏ? 3। ମନେକର ମୁଁ 8 ଦେବି, 8ର ଘନମୂଳ କିଏ ପିଲାମାନେ? 2। ତ ମୋତେ ଗୋଟେ କଥା କୁହ, ଏଇ ଯେଉଁ ସଂଖ୍ୟା ଗୁଡ଼ାକ 1, 27, 8 ରହିଲା, ଇଏ ଜଣ ଜଣଙ୍କର ଘନ ହେଉଛନ୍ତି ନା ନାହିଁ? ଘନ ମାନେ ଗୋଟେ ସଂଖ୍ୟାକୁ ଆମେ ତିନି ଥର ଗୁଣିଲେ ଯେଉଁ ସଂଖ୍ୟା ଆସୁଛି, ସିଏ ହିଁ ଘନ ସଂଖ୍ୟା। ବୁଝିପାରିଲ? ଇଏ ଘନ ସଂଖ୍ୟା। ଯଦି ଗୋଟେ ସଂଖ୍ୟା ଅଛି, ସିଏ ଜଣଙ୍କର ଘନମୂଳରେ ଆନ୍ସର ବାହାରୁଛି। ଦେଖ, 8 ଯେଉଁ ମୁଁ ନେଇଛି, 8ଟା ଗୋଟେ ଘନ ସଂଖ୍ୟା, ତା ଘନମୂଳ କିଏ? 2। ତାମାନେ ଘନମୂଳ ବାହାରୁଛି, ପରଫେକ୍ଟଲି ଗୋଟେ ବାସ୍ତବ ସଂଖ୍ୟା ବାହାରୁଛି, ଗୋଟେ ଗଣନ ସଂଖ୍ୟା ବାହାରୁଛି। ତା ଅର୍ଥ ହେଉଛି ସିଏ ଗୋଟେ ଘନ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା। ତାମାନେ ଏଠି 8 ଏକ କି ସଂଖ୍ୟା? ପୂର୍ଣ୍ଣ ଘନ ସଂଖ୍ୟା। ଜାଣିପାରିଲ ନା ନାହିଁ? ତାହେଲେ ମୋତେ ତମମାନେ କୁହ, 27ଟା ଗୋଟେ ପୂର୍ଣ୍ଣବର୍ଗ ନା ନୁହେଁ? ଅବଭିୟସଲି ଗୋଟେ ପୂର୍ଣ୍ଣବର୍ଗ। 8ଟା ପୂର୍ଣ୍ଣବର୍ଗ ନା ନୁହେଁ? ଅବଭିୟସଲି 8 ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକିନା 8 ହେଉଛି 2ର କ୍ୟୁବ୍। ଯେତେବେଳେ ବି କ୍ୟୁବ୍ ହେଉଛି, ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେହିପରି ଭାବରେ ସେ ପିଲାର ଆକ୍ଚୁଆଲି ଯେଉଁ ଡାଉଟଟା ଥିଲା, ସେଇଟା ଦେଖ ସେ କ'ଣ କହିଛି। ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଲି 1000 ପଚାରିଲି, ମୁଁ ତୁମକୁ 1000ର କ୍ୟୁବ୍ ବାହାର କରିବାକୁ କହିଲି, ମାନେ 1000ର କ୍ୟୁବ୍ ରୁଟ୍ ବାହାର କରିବାକୁ କହିଲି। ତୁମମାନେ ମୋତେ କୁହ, 1000ଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ ନା ନାହିଁ? ଆଉ ଯଦି ହେବ, ତାର ଘନମୂଳ କେତେ? ସେଇଟା ମୋତେ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବୁଝିପାରିଲ ପିଲାମାନେ? ଆଉ ଯଦି ତୁମମାନେ ଫାର୍ଷ୍ଟ ଚାପ୍ଟରର ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଭିଡ଼ିଓ ଦେଖିନ, ତ ଯାଇକି ସେଇଟା ଦେଖିକି ଆସିକି ଏଇ ଭିଡ଼ିଓଟା ଦେଖିବ, କାହିଁକିନା ଏଇଟା ହେଉଛି ଡାଉଟ୍ ସଲଭିଂ ଭିଡ଼ିଓ। ବୁଝିପାରିଲ? ସେଇଠି ଦେଇଥିଲା ଆକ୍ଚୁଆଲି ପେଜ୍ ନମ୍ବର 14ରେ, ପେଜ୍ ନମ୍ବର 14 ହେଲା, ବୁକ୍ର ପେଜ୍ ନମ୍ବର 14ରେ ଦେଇଛି ତୁମକୁ 1 equal to 1 equal to 1 cube, 3 plus 5 equal to 8 equal to 2 cube। ତାପରେ ଦେଇଥିଲା 7 plus 9 plus 11 equal to 27 equal to 3 cube। ତାପରେ ଦେଇଛି ତୁମକୁ 13 plus 15 plus 17 plus 19 equal to 64, ଯେଉଁଟାକି 4 କ୍ୟୁବ୍। ତାପରେ ତୁମକୁ ଦେଇଛି 21, 23, 25, 27, ସମସ୍ତଙ୍କର ଆଡ଼ିସନ୍ 29 equal to 125, ଯେଉଁଟାକି 5ର କ୍ୟୁବ୍। ତାପରେ ତୁମକୁ କହିଲା 31 plus 33 plus 35 plus 37 plus 39 plus 41, ଯେଉଁଟାକି ତୁମର 216, 6ର କ୍ୟୁବ୍। ସୋ ପେଜ୍ 14ରେ ତୁମର ଏତିକି ଲେଖା ହେଇଛି। ତାପରେ ବି ଆଉ ଗୋଟେ ଧାଡ଼ିଟା ଲେଖା ହେଇଛି, ସେଇଟା ମୁଁ ତୁମକୁ ବୁଝେଇବି। ପ୍ରଥମେ କଥାଟା ଦେଖ ଏଇଠି, ସେଇଟା ହେଉଛି ପୂର୍ଣ୍ଣ ଘନ ସଂଖ୍ୟା ଓ କ୍ରମିକ ଅଯୁଗ୍ମ ସଂଖ୍ୟା। ଦେଖ, 1 ହେଉଛି 1ର କ୍ୟୁବ୍, ହଁ ନା ନାହିଁ?
3 ପ୍ଲସ୍ 5 କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ସିରିଏଲରେ ଆସୁଛନ୍ତି ଅଯୁଗ୍ମ ସଂଖ୍ୟା। 1 ବି ଗୋଟେ ଅଯୁଗ୍ମ ସଂଖ୍ୟା। 1 ପରେ ଆସିଲା 3 ପ୍ଲସ୍ 5 ମିଶିଲେ କେତେ ହେଉଛନ୍ତି? 8। 8 କାହାର କ୍ୟୁ? 2ର କ୍ୟୁ। ଭଲରେ ଏ ପ୍ୟାଟର୍ନଟାକୁ, ଏଇ ଷ୍ଟେପ୍ ଗୁଡ଼ାକୁ ଭଲରେ ବୁଝ, ଏଇ ପ୍ୟାଟର୍ନଟାକୁ ଭଲରେ ବୁଝ। ତାପରେ ଦେଖ, ପ୍ଲସ୍ 9 ପ୍ଲସ୍ 11 କେତେ? 27 ହେଉଛି, ଯେଉଁଟାକି 3ର କ୍ୟୁ। ତାପରେ ଦେଖ, 13 ପରେ 15, 17, 19, ଏ ତିନିଟା ଚାରିଟା ଯାକ ମିଶି କେତେ ହେଉଛନ୍ତି? 64। ଇଏ ହେଉଛି 4ର କ୍ୟୁ। ପିଲାମାନେ, ଏପର୍ଯ୍ୟନ୍ତ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ଗୋଟିଏ ହିଁ ସଂଖ୍ୟା ଥିଲା, ସେ 1ର କ୍ୟୁ। ଏଠି ଦୁଇଟି ଅଯୁଗ୍ମ ସଂଖ୍ୟା ଥିଲା, ଯେଉଁଟାକି 2ର କ୍ୟୁ। ଏଠି ତିନିଟା ଅଯୁଗ୍ମ ସଂଖ୍ୟା, 3ର କ୍ୟୁ। ଏଠି ଚାରିଟା ଅଯୁଗ୍ମ ସଂଖ୍ୟା, 4ର କ୍ୟୁ। ତମେ କହିବ, ତାମାନେ ମ୍ୟାମ୍, ଆମେ ଯେକୌଣସି ଚାରିଟା ଅଯୁଗ୍ମ ସଂଖ୍ୟା ନେଇଯିବୁ, ସେଇଟା ମିଶିକି କ'ଣ 216 ହେଇଯିବେ କି? ଏମାନେ 64 ହେଇଯିବେ କି? ନା, କେବେ ବି ନାହିଁ। ସିକ୍ୱେନ୍ସଲି କଲେ ହିଁ ସେଇଟା ହେବ। ତମେ ଯଦି ବିନା ସିକ୍ୱେନ୍ସଲି କରୁଛ, ତାହେଲେ ସେଇଟା କେବେ ବି ହେବ ନାହିଁ। ତାପରେ ଦେଖ, ଏଇଠି ଦେଇଛି 1, 2, 3, 4, 5ଟା। 5ଟା ମିଶିକି କେତେ ହେଲା? 125, ଯେଉଁଟାକି ତୁମର 5ର କ୍ୟୁ। ତାପରେ ଏଇଠି ଦେଇଛି ଦେଖ 6ଟା, 6ଟା ମିଶି 216, ଯେଉଁଟାକି 6ର କ୍ୟୁ। ତାପରେ ତୁମକୁ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, କି ଏଇ କ୍ରମରେ ଆମେ କ୍ରମରେ ପାଇଥିବା ସଂଖ୍ୟା ଗୁଡ଼ିକ ହେଉଛି 91 plus 93 plus 95 plus 97 plus 99 plus 101 plus 103 plus 105 plus 107 plus 109। ତାହେଲେ ୟାର ଆନ୍ସର୍ କେତେ ହେବ ବୋଲି ପଚାରିଛି ସେ କୋଶ୍ଚିନ୍ରେ। ଏଠି ଗୋଟେ କୋଶ୍ଚିନ୍ ଦେଇଛି। ତ ଫାଷ୍ଟ ଏଇ ସମସ୍ତଙ୍କୁ ତୁମମାନେ ଯୋଗ ନ କରିକି ଆନ୍ସର୍ କାଢ଼ିବାର ଅଛି। ଟ୍ୱିଷ୍ଟ ହେଉଛି, ତୁମମାନେ ଏଇଟାକୁ ମିଶେଇବନି। ଯେମିତିକି ତୁମେ ଏଇଠି 3ରେ 5 ମୁହାଁମୁହିଁ ମିଶେଇ ଦେଲ, 8 ହେଇଗଲା। କିନ୍ତୁ ଏତେ ବଡ଼ ଜିନିଷ କ'ଣ ତୁମେ ମିଶେଇ ପାରିବ? ମିଶେଇ ପାରିବନି। କିନ୍ତୁ ଏହାର ଆନ୍ସର୍ ତୁମକୁ କାଢ଼ିବାକୁ ପଡ଼ିବ, ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା କି ନୁହେଁ। ଯଦି ପୂର୍ଣ୍ଣ ଘନ ସଂଖ୍ୟା, ତାହେଲେ ସେ ଘନ ସଂଖ୍ୟାଟା କିଏ? ତ ଦେଖ ତାର ଟ୍ରିକ୍ଟା କ'ଣ। ଏଠି ଟୋଟାଲ କେତେଟା ସଂଖ୍ୟା ଅଛି ଗଣ ଦେଖ, 1, 2, 3, 4, 5, 6, 7, 8, 9, 10, 10ଟି ସଂଖ୍ୟା ଅଛି। ତା ମାନେ ଏଇଟା 10ର କ୍ୟୁ କେତେ ହେଇଥିବ? 1000। ଯଦି ତମମାନଙ୍କୁ ଡାଉଟ୍, ତାହେଲେ ଏଇଟାକୁ ତମମାନେ ମିଶେଇକି ଯେତେବେଳେ ଦେଖିବ, ତମର ଆନ୍ସର୍ କେତେ ବାହାରିବ? 1000। ତ 1000ଟା ଗୋଟେ କି ସଂଖ୍ୟା? ପୂର୍ଣ୍ଣ ଘନ ସଂଖ୍ୟା ହେଲା। କାହାର ଘନ? 10ର ଘନ। କିଏ? 1000। ଜାଣିପାରିଲ ତ? କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, ମୁଁ କ'ଣ କହିଲି ବାରମ୍ବାର ରିପିଟ୍ କରୁଛି, କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଏକ ପୂର୍ଣ୍ଣ ଘନ ସଂଖ୍ୟା ଅଟେ। ହେଲା ତ? ଯେଉଁ ପିଲା ମୋତେ ଏଇ ଡାଉଟ୍ ପଚାରିଥିଲା, ମୁଁ ଆଶା କରୁଛି ସେ ସେଇଟା ବୁଝିପାରିଥିବ। ଯଦି ତୁମେ ବୁଝିଲ କି ନାହିଁ, ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ କି ତୁମ ଡାଉଟ୍ଟା କ୍ଲିଅର୍ ହେଇଛି କି ନାହିଁ। ଓକେ, ଏବେ ଯିବା ଆମେ ନେକ୍ସଟ ଡାଉଟ୍କୁ। ତାପରେ ଆମେମାନେ ଦେଖିବା ଚାପ୍ଟର 2ର କ'ଣ କ'ଣ ଡାଉଟ୍ ଅଛି। ଚାପ୍ଟର 1ର ଡାଉଟ୍ ଏବେ ସରିଲା, ଏବେ ଦେଖିବା ଆମେ ଚାପ୍ଟର 2ର ଡାଉଟ୍। ପିଲାମାନେ, ତୁମର ଚାପ୍ଟର 2ର କୁହୁକ ପୋଖରୀ, ଏଇ କୋଶ୍ଚିନ୍ ତୁମମାନଙ୍କୁ ମନେ ଥିବ। କୁହୁକ ପୋଖରୀ ଯେଉଁଟାକି ତୁମମାନଙ୍କୁ ମୁଁ ବୁଝେଇଥିଲି ଘାତର ଖେଳ ଚାପ୍ଟରର ପେଜ୍ 25। ତ ଏଇଠି କୋଶ୍ଚିନ୍ଟା ଥିଲା କ'ଣ? ଏକ କୁହୁକ ପୋଖରୀ ମଝିରେ ଗୋଟିଏ ଗୋଲାପ ପଦ୍ମଫୁଲ ଅଛି। ହେଲା, ଗୋଲାପୀ ପଦ୍ମଫୁଲ ଅଛି, ଗୋଟେ ପଦ୍ମଫୁଲ ଅଛି। ଦେଖ, ଗୋଟେ ପୋଖରୀ ଅଛି, ସେଠି ଗୋଟେ ହିଁ ଲୋଟସ୍ ଅଛି ବୋଲି କୁହାହେଇଛି। ଓକେ, ତାପରେ ସେ କ'ଣ କହିଲା? ଏଇ ପୋଖରୀରେ ପ୍ରତିଦିନ ପଦ୍ମଫୁଲ ସଂଖ୍ୟା ଦୁଇ ଗୁଣିତ ହୁଏ। ତ ଡେଲି ୟାର କ'ଣ ହୁଏ ନା ଦୁଇ ଗୁଣ ହେଇଯାଏ। ମାନେ ଆଜି ଗୋଟେ ଅଛି ମାନେ କାଲି କେତେଟା ହେଇଥିବ? ଦୁଇଟା ହେଇଥିବ। ତା ନେକ୍ସଟ ଦିନ କେତେଟା ହେଇଥିବ? ଆଜି ଦୁଇଟା ମାନେ କାଲି ଦୁଇର ସ୍କୋୟାର ହେଇଥିବ, କେତେ? 4। ତା ନେକ୍ସଟ ଦିନ ହୁଏ। ତ 30 ଦିନ ପରେ ପୋଖରୀର ପଦ୍ମଫୁଲ ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି ହୋଇଯାଏ। ତ 30 ଡେ ବେଳକୁ, 30 ଦିନ ବେଳକୁ ହେଲା, 30 ଡେଜ୍ ବେଳକୁ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଏ, ଭର୍ତ୍ତି ହେଇଯାଏ। ହେଲା, ପୁରା କ'ଣ ହେଇଯାଏ? ଭର୍ତ୍ତି। କ'ଣ ପୋଖରୀଟା ପୁରା ଭର୍ତ୍ତି ହେଇଯାଏ। ତାପରେ ସେ କହିଲା, 30ତମ ଦିନରେ ପଦ୍ମଫୁଲର ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି ହୋଇଯାଏ, ତେବେ 29 ଦିନରେ ଏହା କେତେ ଅଂଶ ପଦ୍ମଫୁଲ ଭର୍ତ୍ତି ହୋଇଥାଏ? ତମେ ଗୋଟେ କଥା ଭାବ, 30 ଦିନ ବେଳକୁ ସେଇଟା ପୁରା ଭର୍ତ୍ତି ହେଇଯାଉଛି, ତା ମାନେ 29th ଦିନ ବେଳକୁ, 29th day ବେଳକୁ ପୋଖରୀରେ କେତୋଟି ପଦ୍ମଫୁଲ ଥିଲେ ବୋଲି ପଚାରିଛି। ହେଲା, ତାପରେ ସେ କହିଲା, ଯେହେତୁ ପଦ୍ମଫୁଲ ସଂଖ୍ୟା ପ୍ରତିଦିନ ଦ୍ୱିଗୁଣିତ ହୁଏ, ତେବେ ପୋଖରୀରେ 29ତମ ଦିନ ଅଧା ଭର୍ତ୍ତି ଥିଲା। ତ ଦେଖ, ଫାର୍ଷ୍ଟ ଦିନ ଗୋଟେ ଥିଲା, ସେକେଣ୍ଡ ଦିନ କ'ଣ ହେବ? ତାର ଡବଲ ହେଇଯିବ, ମାନେ ଇଣ୍ଟୁ 2, କେତେ ଗଲା? 2। ତା ନେକ୍ସଟ ଦିନ ପୁଣି ଦୁଇଟା ହେଇଯିବ, 4। ତା ନେକ୍ସଟ ଦିନ ପୁଣି ଏକ୍ସଟ୍ରା ଦୁଇଟା, ମାନେ ଡେଲି ଡବଲ ହେଉଥିବ, 8 ଦୁଗୁଣେ 16। ତା ମାନେ 30 ଡେ ବେଳକୁ ସେ ପୁରା ଭର୍ତ୍ତି ହେଇଯାଉଛି। ତା ମାନେ 29th day ବେଳକୁ ଅଧା ଥିଲା, ଅଧାର ଦୁଇ ଯେତେବେଳେ ଗୁଣି ଦେଉଛ, ସେଇଟା ଫୁଲ୍ ହେଇଯାଉଛି। ଜାଣିପାରିଲ ନା ନାହିଁ?
29 ଦିନ ବେଳକୁ ପୋଖରୀଟା ଅଧା ଭର୍ତ୍ତି ଥିଲା, 30 ଦିନ ବେଳକୁ ସେଟା ପୁରା କମ୍ପ୍ଲିଟ୍ ହେଇଗଲା। କାହିଁକି ନା ଫର୍ ଏକ୍ଜାମ୍ପଲ୍ ଦେଖ, ପୋଖରୀରେ ମନେକର ଟୋଟାଲ୍ 30 ଦିନରେ 60ଟା ଫୁଲ ଥିଲା, ଫର୍ ଏକ୍ଜାମ୍ପଲ୍ ଧରିନିଅ। ତା ମାନେ 29 ଦିନରେ କେତେଟା ଥିଲା? 30ଟା ଥିଲା। କାହିଁକିନା 30 ଦୁଗୁଣେ 60, 60ରେ ପୁରା ପୋଖରୀଟା କମ୍ପ୍ଲିଟ୍। ବୁଝିପାରିଲ? ଏଇପରି ଭାବରେ ତମେ ଲାଇଭ୍ ଏକ୍ଜାମ୍ପଲ୍ ନେଲେ ହିଁ ବୁଝିପାରିବ। ତାପରେ ସେ କୋଶ୍ଚିନ୍ କହିଛି, ପଦ୍ମଫୁଲ ସଂଖ୍ୟା ଘାତାଙ୍କୀୟ ରୂପରେ ଲେଖ ଯେତେବେଳେ ପୋଖରୀଟି ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ଥିଲା ଆଉ ଅଧା ଭର୍ତ୍ତି ଥିଲା। ସେଇଟା ଆମେ ଏଇଠି କୋଶ୍ଚିନ୍ଟା ଲେଖିବା। ଦେଖ, ପେଜ୍ ନମ୍ବର 25ର ଏଇ କୋଶ୍ଚିନ୍ ହେଲା। ସେ କହିଲା, ଫାଷ୍ଟ କହିଲା ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଥିଲା, ମାନେ ଘାତାଙ୍କ ରୂପରେ ଆମେ ଲେଖିବା ହେଲା। ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଥିଲା ବେଳେ ଲେଖିବା ଆଉ ଅଧା ଭର୍ତ୍ତି ବେଳେ ଲେଖିବା। ତ ପିଲାମାନେ, ତମକୁ ଏଇଟା କୋଶ୍ଚିନ୍ ଦେଇଥିଲା, ସମ୍ପୂର୍ଣ୍ଣ ଭର୍ତ୍ତି ଥିଲା ବେଳେ ତାକୁ ଘାତାଙ୍କ ରୂପରେ ଲେଖ ହେଲା, ଆଉ ଅଧା ଭର୍ତ୍ତି ବେଳେ ବି ତାକୁ ଘାତାଙ୍କ ରୂପରେ ଲେଖ। ତ ମୁଁ ତମକୁ କଲର ଚେଞ୍ଜ କରିକି ବୁଝାଉଛି, ଦେଖ କ'ଣ ହେଲା। ତ ଦେଖ ପିଲାମାନେ, କେମିତି ହେଲା ଦେଖ। ପ୍ରତିଦିନ, ଏଇଟାର ଆନ୍ସର ମୁଁ ଏଇଠି କରୁଛି, ଦେଖ। ପ୍ରତିଦିନ ହେଲା, କ'ଣ ଲେଖିଲି? ପ୍ରତିଦିନ ପଦ୍ମଫୁଲ ପଦ୍ମ ସଂଖ୍ୟାର ଦ୍ୱିଗୁଣିତ ହୁଏ। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା, ହୁଏ। ତାପରେ 30ତମ ଦିନରେ, 30ତମ ଦିନରେ ପୋଖରୀଟି ସମ୍ପୂର୍ଣ୍ଣ ଭର୍ତ୍ତି ଥିଲା ହେଲା। ଜାଣିପାରିଲ ପିଲାମାନେ ଏଇ ଦୁଇଟା ସେଣ୍ଟେନ୍ସ? ତାପରେ ତେଣୁ 29ତମ ଦିନରେ ପୋଖରୀଟି ଅର୍ଧା ଭର୍ତ୍ତି ଥିଲା ହେଲା, ହାଫ୍ ଥିଲା। ତ ସିଏ କହିଲା ସମ୍ପୂର୍ଣ୍ଣ ଭର୍ତ୍ତି ଥିଲା ବେଳେ ଆମେ ଟୋଟାଲ ତାକୁ ଘାତାଙ୍କ ଉପରେ ଲେଖିବା। ତ ଦେଖ ଏଇଠି ପିଲାମାନେ, ତାପରେ ସାଇଡ୍ରେ ମୁଁ ଲେଖୁଛି, ଦେଖ, ଦିନ 1 ବେଳେ କେତେଟା ଥିଲା? 1 ଥିଲା। ମାନେ ଡେ 1ରେ ଏଇଠି କେତେଟା ପଦ୍ମଫୁଲ ଥିଲା? ଗୋଟିଏ ଥିଲା। ଦେଖାଯାଉଛି ନା ନାଇଁ? ଦିନ ଫାର୍ଷ୍ଟ ଡେ ଦିନ କେତେଟା ଥିଲା? ଗୋଟିଏ ପଦ୍ମଫୁଲ ଥିଲା, ତାମାନେ 2ର ଘାତ 0 ଥିଲା, ହଁ ନା ନାଇଁ? ତାପରେ ଥିଲା ସେକେଣ୍ଡ ଡେ ଦିନ କେତେଟା ପଦ୍ମଫୁଲ ହେଲା? ତାର ଡବଲ ମାନେ 2, ତାମାନେ 2ର ଘାତ 1। ସେମିତି ଥାର୍ଡ ଦିନ କେତେଟା ଥିଲା ପିଲାମାନେ? ଏଇଟା ଡେ ଲେଖୁଛି ହେଲା, ଦିନ, ଏସବୁ ଦିନ ଲେଖୁଛି। ୟା ପରେ ଏଇଠି କରୁଛି ମୁଁ, ଦେଖାଯାଉଛି କି ନାହିଁ? ହେଲା, ଦେଖ, ଥାର୍ଡ ଡେ ପିଲା କେତେ ହବ? ୟାର ଇଣ୍ଟୁ 2 କରିଦେବା। ଇଣ୍ଟୁ 2 କଲା ସେ କେତେ ହେଇଯିବ? ଏଇଠି 2 ଥିଲା, ଇଣ୍ଟୁ 2 ମାନେ 4, 4 ମାନେ କେତେ? 2ର ଘାତ 2। ତ ଏମିତି କ'ଣ ହେଉଛି ଦେଖ, ଫୋର୍ଥ ଡେରେ କ'ଣ ହେଉଛି? ଦିନ 4ରେ କ'ଣ ହେଉଛି? 4 ଦୁଗୁଣା 8, ତା ମାନେ 8 ହେଉଛି କେତେ? 2ର କ୍ୟୁବ୍। ତ ପିଲାମାନେ, ତମେ କ'ଣ ଦେଖୁଛ? ଏମିତି ଯଦି ଆମେ ଆସିବା, ଦିନ 29 ବେଳେ କେତେ ହେଇଥିବ ରେ? ଏଇଠି ଦେଖ, 4 ଦିନ ବେଳେ 2ର ଘାତ 3, ମାନେ ଗୋଟେ ଘାତ କମ୍ ହେଉଛି। ତା ମାନେ ଏଠି 2ର ଘାତ କେତେ ହବ? 28 ହବ, ହଁ ନା ନାହିଁ? ତା ଆନ୍ସର କେତେ ହେଇଥିବ? 2ର ଘାତ 28 କେତେ ହେଇଥିବ? ତା ମାନେ 30 ଦିନ ବେଳକୁ କେତେ ହେଇଥିବ? ଦିନ 30, 2ର ଘାତ, ଦିନ 30 ମାନେ 2ର ଘାତ କେତେ ହେଇଥିବ? 29। ଜାଣିପାରୁଛ ନା ନାହିଁ? ଏଇଟା ଟିକେ କ୍ଲିଅର ହେବାକୁ ତମମାନଙ୍କୁ ଟାଇମ୍ ଲାଗିବ, ଫିର୍ ବି ତମମାନେ ବୁଝିପାରୁଥିବ ହେଲା। ତା ମାନେ ଏଇଠି ତମକୁ କ'ଣ କହିଲା? ଯେତେବେଳେ ପୋଖରୀଟି ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଥିଲା, ତା ଘାତାଙ୍କୀୟ ରୂପ କେତେ ହବ? ଦିନ 30ରେ କେତେ ହବ? ଯାହା ବି ଅଛି ତମର 2ର ଘାତ, ଏଠି 30 ଅଛି ମାନେ ଏଠି 29 ହବ। ଜାଣିପାରିଲ ନା ନାହିଁ? ହେଲା, ଏମିତି ହିଁ କରାହୁଏ କୋଶ୍ଚିନ୍। ଏ କୋଶ୍ଚିନ୍ ଗୋଟେ ଟାଇପ୍ ଅଫ୍ ଲଙ୍ଗ କୋଶ୍ଚିନ୍ ହେଲା। ତାପରେ ତମକୁ କହିଲା ଅଧାବର୍ତ୍ତୀ ଥିଲା ବେଳେ, ଅଧାବର୍ତ୍ତୀ ମାନେ ଡେ 29ରେ, 29th ଦିନ ସେ ହାଫ୍ ଭର୍ତ୍ତି ଥିଲା, ସେଦିନ କେତେଟା ପଦ୍ମଫୁଲ ଥିଲା? 29 ମାନେ ତାର 1 କମ୍, 2ର ଘାତ 28। ତାମାନେ ଅଧାବର୍ତ୍ତୀ ବେଳେ କେତେ ଥିଲା? 2ର ଘାତ 28। ବୁଝିପାରିଲ ନା ନାହିଁ? ଯିଏ ମୋତେ ଏଇ ଡାଉଟ୍ ପଚାରିଥିଲ, ତମେ ସେ ଡାଉଟ୍ଟା ବୁଝିପାରିଲ କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ହେଲା। ଏବେ ଦେଖିବା ଆମେ ନେକ୍ସଟ ଡାଉଟ୍। ତ ପିଲାମାନେ, ମୋତେ ଆଉ ଗୋଟେ ପିଲା କମେଣ୍ଟ ବକ୍ସରେ କମେଣ୍ଟ କରିଥିଲା, ତାର ଡାଉଟ୍ ଅଛି ପେଜ୍ ନମ୍ବର 30ର 7ର ଘାତରେଖ ବ୍ୟବହାର କରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଏଇ ଡାଉଟ୍ଟା ଦେଖ, ଏଇଟା ତୁମ ପିଡିଏଫ୍ରେ ଓପନ୍ କର, ତୁମର ପେଜ୍ ନମ୍ବର 30 କେତେ? ପେଜ୍ ନମ୍ବର 32nd chapter ହେଲା ଘାତର ଖେଳ। ତ ଦେଖ, ସେ କହିଛି, କୋଶ୍ଚିନ୍ ହେଉଛି ତମର 7ର ଘାତ ରେଖା ବ୍ୟବହାର କରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଏଇଠି ତମକୁ କ'ଣ ଦେଇଛି? 7ର ଘାତ 7 ତମକୁ ଦେଇଛି 8,23,543। ତାପରେ ସେମିତି ବହୁତ ଯାକ ପାୱାର ଦେଇଛି, 7ର ପାୱାର -4 ଯାଏଁ ତମକୁ ଆନ୍ସର ଏଇଠି ଦେଇଛି। ତ କୋଶ୍ଚିନ୍ ତମକୁ ତା ସାଇଡ଼୍ରେ ଲେଖିଦେଇଛି। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଲେଖିଛି, 2401 ଗୁଣନ 49 ଇକ୍ୱାଲ୍ ଟୁ କେତେ ବୋଲି ପଚାରିଲା। ତ ଏମିତି କୋଶ୍ଚିନ୍ର ଆନ୍ସର ଆମେ କେମିତି କାଢ଼ିବା? ସେଇଟା ସେଇ ଯେଉଁ ଘାତ ରେଖାଟା ଅଛି ତମର, ସେଇଟାକୁ ୟୁଜ୍ କରିକି ହିଁ ଆମେ କାଢ଼ିବା। ଦେଖ କେମିତି। ଦେଖ ପିଲାମାନେ, ଫାଷ୍ଟ ତମମାନେ ଦେଖିବ 2401, ଏଇଟା 7ର ପାୱାର କେତେ? ତ ଦେଖ, ଏଇଟା ଅଛି 24 ଘାତ 1 କେତେ? 7ର ଘାତ 4 ଗୁଣନ ଇଏ 49ଟା କେତେ? 7ର ଘାତ 2। ଦେଖ, ଏଇଟା ଅଛି 7ର ଘାତ 2। ତମେ ଜାଣିଛ ଯେ ଗୁଣନ ବେଳେ ଘାତ ଦୁଇଟି ମିଶିଯିବ, ହେଲା? ତ କେତେ ହେଲା? 7ର ଘାତ 6। ତ 7ର ଘାତ 6 ମାନେ ଆନ୍ସର କେତେ ହେଲା ପିଲାମାନେ? 1,17,649। ବୁଝିପାରିଲ ନା ନାହିଁ? ଏହିପରି ଭାବରେ ଏଇ ଯେଉଁ ଘାତର ରେଖାକୁ ୟୁଜ୍ କରିକି ଆନ୍ସର ଏମିତି ହିଁ କଢ଼ା ହୁଏ। ତମକୁ ଏକ୍ଜାମରେ ବି ଏମିତି ହିଁ ଦେଇଥିବ, ସାଇଡ଼୍ରେ କୋଶ୍ଚିନ୍ ଦେଇଥିବ, କୋଶ୍ଚିନ୍ ଆନ୍ସର କାଢ଼ିବାକୁ କହିଥିବ। ଏବେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଲା 49ର କ୍ୟୁବ୍। କ'ଣ ଦେଇଛି ପିଲାମାନେ? 49ର କ୍ୟୁବ୍। ତ ଫାଷ୍ଟ ତମମାନେ ଦେଖିବ, 49 ହେଉଛି 7ର କେତେ? ସ୍କୋୟାର। ତ ଏଇଠି ମୁଁ ଲେଖିପାରିବି 49 ଇକ୍ୱାଲ୍ ଟୁ 7ର ସ୍କୋୟାରର କ୍ୟୁବ୍, କାହିଁକିନା ଅଲରେଡ଼ି ତାର ଗୋଟେ ଘାତ ଅଛି। ଆଉ ତମେ ଜାଣିଛ ଯେ ଗୋଟିଏ ଆଧାରର ଦୁଇଟି ଘାତ ଥିଲେ କ'ଣ ହେଇଯିବେ? ଗୁଣନ ହେଇଯିବେ। ତ 7ର 6, ତ 7ର ଘାତ 6 ଆନ୍ସର କେତେ? ସେଇ 1,17,649। ଜାଣିପାରିଲ ନା ନାହିଁ? ମୋତେ ଲାଗୁଛି ତମମାନେ ଏଇଟା ବୁଝିପାରୁଥିବ। ତାପରେ ତମକୁ କୋଶ୍ଚିନ୍ ଦେଲା, ଦେଖ କ'ଣ, ମୁଁ ଇରେଜ୍ କରୁଛି, ଇରେଜ୍ ନ କଲେ ତମମାନେ ବୁଝିପାରିବନି। ଦେଖ କ'ଣ ଦେଇଛି ପିଲାମାନେ। ତାପରେ ତମକୁ କୋଶ୍ଚିନ୍ ଦେଲା 343 ଇଣ୍ଟୁ 2401। ଏଇଟା ତମକୁ କୋଶ୍ଚିନ୍ ଦେଲା। ତ 343 ହେଉଛି ତମର 7ର ଘାତ 3, ଆଉ 2401 ହେଉଛି ତମର 7ର ଘାତ 4। ତା ମାନେ ତମେ ଜାଣିଛ, ଗୁଣନ ବେଳେ ଆଧାର ଦୁଇଟି ସେମ୍ ଥିଲେ ଘାତାଙ୍କ ମିଶିଯାଏ। ତ ଇଏ କେତେ ହେଇଗଲା? 7ର ଘାତ 7। ତ 7ର ଘାତ 7 ଆନ୍ସର କେତେ? ଦେଖ, ଫାର୍ଷ୍ଟଟା ଦେଖିଦେବା କେତେ ଆନ୍ସର ତମର? 8,23,543। ଜାଣିପାରିଲ ନା ନାହିଁ? ତାପରେ ତମକୁ କୋଶ୍ଚିନ୍ ଦେଲା ହରଣ। ତ ହରଣ କୋଶ୍ଚିନ୍ଟା ଦେଖ କ'ଣ ଦେଇଛି ତମକୁ, 16,807 ଡିଭାଇଡ୍ ବାଇ 49। ତ 16,807 କେତେ ଦେଖ ପିଲାମାନେ? 7ର ଘାତ 5। ଏଇଠି ଟିକେ ଇମ୍ପୋର୍ଟାଣ୍ଟ। 49 ହେଉଛି ତମର 7ର ଘାତ 2। ତମେ ଜାଣିଛ, ହରଣ ବେଳେ ଆଧାର ଦୁଇଟି ସେମ୍ ଥିଲେ ଘାତାଙ୍କ ଦୁଇଟି କ'ଣ ହେଇଯାଏ? ମାଇନସ୍ ହେଇଯାଏ। ତ ମାଇନସ୍ ହେଇଗଲେ କେତେ ହେବ? 5ରୁ 2 ଗଲେ 7ର ଘାତ 3। ଆଉ 7ର ଘାତ 3 କେତେ? 343। କେଉଁଠି ଅଛି ଦେଖିଲ? ଏଇଠି ଅଛି। ବୁଝିପାରିଲ ନା ନାହିଁ? ତ ଏଇପରି ଭାବରେ ହିଁ ତମର ଏଇ ଯେଉଁ ଯେତିକି କୋଶ୍ଚିନ୍ ତମକୁ ଦେଇଛି, ଏ ସବୁ କୋଶ୍ଚିନ୍ର ଆନ୍ସର ବାହାରିବ। ତାପରେ ବି ମୁଁ ତମକୁ ଆଉ ଗୋଟେ କୋଶ୍ଚିନ୍ ବୁଝେଇ ଦେଉଛି। ଦେଖ, ବହୁତ ବଡ଼ କୋଶ୍ଚିନ୍ ଅଛି ଏଇଠି, ଟିକେ ବୁଝିବା କଷ୍ଟ ହେଉଥିବ। ଦେଖ କ'ଣ ସେଇଟା, କାହିଁକିନା ମୁଁ ଗୋଟେ ବୁଝେଇକି ଭିଡ଼ିଓଟିକୁ ଏଣ୍ଡ କରିବି, କାରଣ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲେ ତମମାନଙ୍କୁ ବି ବୁଝିବାକୁ ବହୁତ ଅସୁବିଧା ହେବ ଆଉ ଇଣ୍ଟରେଷ୍ଟ ବି ହେବନି। ତ ଏଇଟା ଦେଲା ତମର 1,17,649 ଗୁଣନ 43। ତ ଦେଖ, 1,17,649ଟା କେତେ? 7ର ଘାତ 6, ଆଉ ଇଏ ହେଉଛି 3, 7ର ଘାତ 3। ତ ପିଲାମାନେ, ମୁଁ ୟାକୁ ଏମିତି ଲେଖିପାରିବି, 7ର ଘାତ ମାଇନସ୍ 3। ତମେ ଜାଣିଛ, ମୁଁ ତମକୁ ଅଲରେଡ଼ି ଫର୍ମୁଲାରେ ବୁଝେଇଥିଲି। ଆଉ ଗୁଣନ ବେଳେ ଘାତ ଦୁଇଟି କ'ଣ ହେଇଯିବେ? ମିଶିଯିବେ। ମିଶିଯିବେ ମାନେ ଦେଖ, ଇଏ ମାଇନସ୍ 3 ଅଛି, ତା ମାନେ ପ୍ଲସ୍ ମାଇନସ୍ ମାଇନସ୍, 6ରୁ 3 ଗଲେ 3, 7ର ଘାତ 3 କେତେ ଗଲା? 343। ଇଏ ତମର ଇମ୍ପୋର୍ଟାଣ୍ଟ, ସେଥିପାଇଁ ତମକୁ ମୁଁ ଏଇଟା ବୁଝେଇଲି। ସୋ I Hope ଯିଏ ମୋତେ ଏଇ ଡାଉଟ୍ଟା ପଚାରିଥିଲା, ସିଏ ଏଇ ଡାଉଟ୍ଟା ବୁଝିପାରୁଥିବ ବୋଲି। ବାକି ଯେଉଁ ବି ପିଲାଙ୍କର ଯାହା ବି ଡାଉଟ୍ ଅଛି, ମୁଁ ତୁମକୁ ପାର୍ଟ 2 ଭିଡ଼ିଓରେ ସବୁଯାକ ଡାଉଟ୍ କ୍ଲିୟର କରିଦେବି। ଆଉ ଯଦି ବି ତୁମର କିଛି ଡାଉଟ୍ ଅଛି, ତାହେଲେ ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଭିଡ଼ିଓଟି କେମିତି ଲାଗିଲା ତୁମେମାନେ ମୋତେ ଜଣେଇବ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବ। ବୁଝିପାରିଲ ପିଲାମାନେ? ଆଉ ଏଇ ଭିଡ଼ିଓଟି କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଦେଖୁଛ, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣେଇବ।